ଗୋଶାଳା, ସେଠାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯୋଗ ଦେଇଛନ୍ତି।
ମୋର ଅନୁରୋଧ, ଆପଣମାନେ ପିଲାମାନଙ୍କର ଠିକ ଯତ୍ନ ନିଅନ୍ତୁ। ସେମାନଙ୍କ ଶିକ୍ଷା ଓ ସ୍ୱାସ୍ଥ୍ୟ ଉପରେ ବିଶେଷ ଧ୍ୟାନ ଦିଅନ୍ତୁ। ଆପଣମାନେ ଯେବେ ଭୁବନେଶ୍ୱର ଆସିବେ, ନବୀନ ନିବାସ ଆସି ମୋତେ ଭେଟିଲେ ମୁଁ ଖୁସି ହେବି। ସଶକ୍ତ ମହିଳା, ସଶକ୍ତ ଓଡ଼ିଶା। ବନ୍ଦେ ଉତ୍କଳ ଜନନୀ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କୁ ବହୁତ ବହୁତ ଧନ୍ୟବାଦ। ଗୋଟେ ଜୋରଦାର ତାଳି ହେଇଯାଉ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଇଁ। ଏବେ ନୂଆ ଗଠିତ ଏସ୍ଏଚଜି ଏବଂ କିଛି ପୁରୁଣା ଏସ୍ଏଚଜି, ଯେଉଁମାନେ ସିଡ୍ ମନି 15,000 ଟଙ୍କା ପାଇପାରି ନାହାନ୍ତି, ଆଜି ତାଙ୍କୁ ଏ ମଞ୍ଚରେ ପ୍ରଦାନ କରିବା ପାଇଁ ଅନୁରୋଧ କରିବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ। ସିଡ୍ ମନି 15,000 ଟଙ୍କା ଲେଖାଏଁ ପ୍ରଦାନ କରିବା ପାଇଁ ଅନୁରୋଧ କିଛି ନୂଆ ଗଠିତ ଏସ୍ଏଚଜି ଏବଂ କିଛି ପୁରୁଣା ଏସ୍ଏଚଜିଙ୍କୁ। ଶୁଭେଚ୍ଛା ବାର୍ତ୍ତା ସହ ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରଦାନ କରୁଛନ୍ତି 15,000 ଟଙ୍କା ଲେଖାଏଁ ସିଡ୍ ମନି। ଡିଜିଟାଲ ସଶକ୍ତିକରଣ ନିମନ୍ତେ ପ୍ରତ୍ୟେକ ଏସ୍ଏଚଜିଙ୍କୁ ମୋବାଇଲ କିଣିବା ପାଇଁ 3,000 ଟଙ୍କା ପ୍ରଦାନ କରିବା ପାଇଁ ଅନୁରୋଧ କରିବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ। ଡିଜିଟାଲ ସଶକ୍ତିକରଣ ନିମନ୍ତେ ପ୍ରତ୍ୟେକ ଏସ୍ଏଚଜିଙ୍କୁ ମୋବାଇଲ କିଣିବା ପାଇଁ 3,000 ଟଙ୍କା। ଅଙ୍ଗନବାଡି କର୍ମୀ ଏବଂ ସହକର୍ମୀ, ଯେଉଁମାନେ ମିଶନ ଶକ୍ତିକୁ ସଫଳ କରିବାରେ ସବୁଠୁ ଅଧିକ ପାର୍ଟିସିପେଟ କରିଛନ୍ତି ବା ସେମାନଙ୍କର ଅବଦାନ ରହିଛି, ସେମାନଙ୍କୁ ସମ୍ମାନିତ କରିବା ପାଇଁ ଅନୁରୋଧ କରିବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ। ଏବଂ ମଞ୍ଚରେ ଉପସ୍ଥିତ ବ୍ଲକ ସ୍ତରୀୟ ମହାସଂଘର ମା ମାନେ, ଯେଉଁମାନେ ନେତୃତ୍ୱ ନେଇ କାର୍ଯ୍ୟକ୍ରମକୁ ଆଗେଇ ବଢେଇ ନେଉଛନ୍ତି, ସେମାନେ ଉପସ୍ଥିତ ଅଛନ୍ତି, ତାଙ୍କୁ 25 ଲକ୍ଷ ଟଙ୍କା ଲେଖାଏଁ ପ୍ରଦାନ କରିବା ପାଇଁ ଅନୁରୋଧ କରିବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ। ବ୍ଲକ ସ୍ତରୀୟ ମହାସଂଘଙ୍କୁ 25 ଲକ୍ଷ ଟଙ୍କା ଲେଖାଏଁ ପ୍ରଦାନ କରିବା ପାଇଁ ଅନୁରୋଧ କରିବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ। ବହୁତ ବହୁତ ଧନ୍ୟବାଦ। ଏବେ ସ୍ୱାଗତ କରିବା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ। ସିଏ ଆପଣମାନଙ୍କ ପାଇଁ କିଛି ବାର୍ତ୍ତା ଦେବାକୁ ଚାହାନ୍ତି। ଗୋଟେ ଜୋରଦାର ତାଳି ସହିତ ଅନୁରୋଧ କରିବା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ।
ମାନ୍ୟବର ମନ୍ତ୍ରୀ, ମାନ୍ୟବର ସାଂସଦ, ମାନ୍ୟବର ବିଧାୟକଗଣ, ମିଶନ ଶକ୍ତିର ମା ମାନେ, ଆପଣମାନଙ୍କୁ ସମସ୍ତଙ୍କୁ ମୋର ନମସ୍କାର। ଆଜି ମିଶନ ଶକ୍ତିର କନଫରେନ୍ସ ହୋଇଛି, ଆପଣମାନେ ଖୁସି ତ? ଓ ଆପଣମାନେ ଜାଣନ୍ତି, ରାଜ୍ୟ ସରକାର ଆପଣମାନଙ୍କୁ 0% ଇଣ୍ଟରେଷ୍ଟରେ ଲୋନ୍ ଦେଉଛି। ଆପଣମାନେ ଖୁସି ତ? ମୁଁ ବି ବହୁତ ଖୁସି। ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି ଆଜିର ସୁନ୍ଦର କାର୍ଯ୍ୟକ୍ରମ ପାଇଁ। ଧନ୍ୟବାଦ, ନମସ୍କାର। ବନ୍ଦେ ଉତ୍କଳ ଜନନୀ।